ପବିତ୍ର ଶୀତଳଷଷ୍ଠୀ ଉପଲକ୍ଷେ ଶିଖରପୁର କୋରପୋଖରୀ ଗ୍ରାମରେ ନିରାଡ଼ମ୍ବର ରୂପେ ପାଳନ କରାଯାଇଅଛି। ପ୍ରଭୁ ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କର ଶୋଭାଯାତ୍ରା ସାହି ପରିକ୍ରମା କରି ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ ସମୟରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟରେ କୋରପୋଖରୀ ଗ୍ରାମର ଉପଦେଷ୍ଟା ମଣ୍ଡଳୀ, ଗ୍ରାମ କମିଟି ଏବଂ ଯୁବକ ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶାରଦା ଯୁବକ ସଂଘର ସଭାପତି ବିଭୂତି ସ୍ୱାଇଁ, ସମ୍ପାଦକ ହରିପ୍ରସାଦ ସାହୁ, ସହ ସମ୍ପାଦକ ମୁରାରୀ ମୋହନ ମହାନ୍ତି ଏବଂ ପ୍ରୀତିବ୍ରତ ଗଛାୟତ, ସଂଗଠକ ସମ୍ପାଦକ ଅକ୍ଷୟ ଗଛାୟତ, ସହ ସଂଗଠନ ସମ୍ପାଦକ ଶିବପ୍ରସାଦ ଜେନା, ସାଂସ୍କୃତିକ ସମ୍ପାଦକ ହେମନ୍ତ ରାଉଳ ଓ ରଞ୍ଜନ ସ୍ୱାଇଁ, ବସନ୍ତ ରାଉଳ, ପ୍ରୀତିଶ ଜେନା ଉପସ୍ଥିତ ରହି ପୂର୍ଣ୍ଣ ମାତ୍ରାରେ ସହଯୋଗ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ଶିବ ଆଉ ପାର୍ବତୀଙ୍କ ବିବାହ, ଶିବ ବିବାହ ଆମ କୋରପୋଖରୀ ସାହିରେ ଅନୁଷ୍ଠିତ ହେଉଛି। ଆମ ଗ୍ରାମରେ ଯେଉଁ କମିଟି ଗଠିତ ହେଇଛି, ସେ ଗ୍ରାମ କମିଟିର ତାଙ୍କର ସବୁ ପ୍ରକାର ଚେଷ୍ଟା, ତାଙ୍କର ସହଯୋଗ, ଯୁବ ସଂଘ ସହଯୋଗ, ମୁରବୀ ମାନେ ଯେଉଁମାନେ ଅଛନ୍ତି ତାଙ୍କର ବି ସହଯୋଗରେ ଏ ଆଗେଇ ଯାଇଛି। ବହୁତ ସୁରୁଖୁରୁରେ ଏଇଟା ହେଉଛି ଏବଂ ଏଇଟା ପ୍ରତିବର୍ଷ ଏମିତି ଆମର ଏଇ ପରମ୍ପରା ରହିଛି। ଏଇଠି ଶିବ ପାର୍ବତୀ ବିବାହ ବହୁତ ଭଲରେ ହୁଏ ଏବଂ ଆଜି ଏମାନେ ଟିକେ କରିଛନ୍ତି, ଭଲରେ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯେତିକି ପାରିଛନ୍ତି ଆମର ଯେଉଁ ଅଛି ଗ୍ରାମ କମିଟି ସେତିକି ବହୁତ ଚେଷ୍ଟା କରିକି ସେମାନେ ତାକୁ ଯେମିତି ସକ୍ସେସଫୁଲ୍ କରିବେ ତାକୁ ଚେଷ୍ଟା କରିଛନ୍ତି। ଏବଂ ସେଇ ଯେଉଁମାନେ ଆମ କମିଟିରେ ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁରବୀମାନେ ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଯୁବ ସଂଘ ଯେଉଁମାନେ ବି ଏଥିରେ ସହଯୋଗ କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏମିତି ଏଇ ଅବସ୍ଥାରେ ସେମାନେ ଏଇ ପ୍ରକାର ପଦ୍ଧତି, ଏଇ ସାହିର ପରମ୍ପରା ପୂଜା ଯେଉଁ ସବୁ ରହିଛି ଆମର ମାସକୁ, ସରି, ବର୍ଷକୁ 6ଟା ପୂଜା, ସେଇ ପୂଜାଟା ସେମିତି ଆଗେଇ ନିଅନ୍ତୁ, ସେଇଟା ମୁଁ ଶୁଭକାମନା କରୁଛି। ଏବଂ ଏଇ ସ୍ପିରିଟ୍ ନେଇକି, ଏଇ ସାହସ ନେଇକି ସେମାନେ ଆଗେଇ ଗଲେ ଏ ସାହିର ବି କିଛି ଉନ୍ନତି ହେଇପାରିବ। ଏବଂ ମନମାଳିନ୍ୟ କିଛି ନ ରଖି ସବୁ ନିଜ ନିଜ ଭଗବାନଙ୍କ କାମ କରୁଛନ୍ତି ଏବଂ ସମସ୍ତେ ଭଗବାନଙ୍କ ପାଇଁ ନିଜକୁ ଉତ୍ସୁକ କରିଦେଲେ ଆମେ ସେଥିରେ ମାନେ ଗୁରୁମାନେ ଖୁସି ହେବୁ ବୋଲି ଆଶା କରୁଛୁ।
ଧନ୍ୟବାଦ।
ବାବାଜୀ ଗୋଛାୟତ, ମହନ୍ତ ଏ ସାହିର।
କ'ଣ କହିବେ ଆଜିର ଏଇ ଯେଉଁ ଶୀତଳ ଷଷ୍ଠୀ ପରିପ୍ରେକ୍ଷୀରେ?
ଶିବ ବିଭାଗର ପ୍ରତିବର୍ଷ ହୁଏ। ଏ ବିଭାଗର ଆଜିକି 70-80 ବର୍ଷ ହେଲା ସବୁ ଚାଲିଛି ମଣ୍ଡପରେ। ଆମ ଦେଖିବାରେ ସେ ଚାରି ସାହି ବୁଲିବାକୁ ହୁଏ, ପ୍ରଶାସନ ହେଇକିରି ଏ ମଣ୍ଡପ ବୁଲାଯାଏ। ରୋଡ଼ ଅତିକ୍ରମ କରିକି ଯାଉଥିଲା, ରୋଡ଼ ବନ୍ଦ ହେଇଯିବା ସତ୍ତ୍ୱେ ଏ ବର୍ଷ ଏଇଠି ସାହି ବୁଲିକିରି ବିଭାଘର ଆରମ୍ଭ ହେଇଛନ୍ତି। ବର ପିତା କନ୍ୟା ପିତା ବିଭାଘର ସମ୍ପୂର୍ଣ୍ଣ ହୁଅନ୍ତେ ମା ଭଉଣୀକି ନେଇକରି ପରିବାର ସବୁ କରାଯାଇଥାଏ। ବିଭାଘର ଶାନ୍ତି ଶୃଙ୍ଖଳାରେ ହୋଇଥାଏ।
ଆମ
ଆଉ ଏଇ ପ୍ରାର୍ଥନା କରୁଛି, ଏଇ ସବୁ ବର୍ଷ ଯେମିତି ସୁରୁଖୁରୁରେ ସାହିର ମଣ୍ଡପ ସବୁକିଛି ସୁରୁଖୁରୁରେ ଯେମିତି ଚାଲିବ। ଶିବ ଆଉ ପାର୍ବତୀକି ମୁଁ ଇଏ ପ୍ରାର୍ଥନା କରି କହୁଛି, କରୁଛି, ସେ ପରିବାରକୁ, ଏ ସାହି ବାଲାଙ୍କୁ ସବୁ ସୁଖରେ ରଖିବେ, ଏଇ କହି ମୁଁ ପ୍ରାର୍ଥନା କରି ଶରଣ ପ୍ରାର୍ଥନା କରି ଆଉଛି। ଆପଣମାନେ ବିଦାୟ ଦିଅନ୍ତୁ।
ଧନ୍ୟବାଦ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ଆଖଣ୍ଡଳମଣିଙ୍କର ଆଜି ଶିବ ବିବାହ ଅନୁଷ୍ଠିତ ହେଉଅଛି। ଆଗରୁ କେବେ ବି ଏଇଭଳି ଶିବ ବିବାହ ଅନୁଷ୍ଠାନ ହେଇନଥିଲା, କାହିଁକିନା କରୋନା ଯୋଗୁଁ ଏମିତି ବହୁତ ବାଧାବିଘ୍ନ ଆସୁଥିଲା। ସେଥିପାଇଁ ପ୍ରଭୁଙ୍କର କାର୍ଯ୍ୟ ଠିକ୍ ଭାବରେ ହେଇପାରୁନଥିଲା। ଯୁବ କମିଟି, କୋରପୋଖରୀ ଯୁବ କମିଟି ଆଉ ଗ୍ରାମ କମିଟି ମିଳିତ ଆନୁକୂଲ୍ୟରେ ପ୍ରଭୁ ଆଖଣ୍ଡଳମଣିଙ୍କର ଅପାର ମହିମାରୁ ଏହିପରି ଶିବ ବିବାହ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି, କିନ୍ତୁ ଆଗରୁ ଏଭଳି କେବେ ହେଇନଥିଲା। ଆଜି
କୋଭିଡ ଯେଉଁ 2 ବର୍ଷ ରହିଲା, ସେଇ 2 ବର୍ଷ ଭିତରେ ଆପଣଙ୍କର କାର୍ଯ୍ୟକ୍ରମ କିଛି ହେଇପାରିଲା, କିନ୍ତୁ ତାପରେ
ହେଇପାରିନଥିଲା। କିନ୍ତୁ ତାପରେ ଆଜି ଯେଉଁପରି ହେଉଛି, ଆଗରୁ କେବେ ବି ଏମିତି ହେଇନଥିଲା। ଆଜି ବହୁତ ଯୁବ କମିଟିର ଭାଇମାନେ ବହୁତ ସାହାଯ୍ୟ ସହଯୋଗ ସହିତ ଗ୍ରାମ କମିଟିର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟ ଅନୁଷ୍ଠିତ ହେଉଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏହି କୋରପୋଖରୀ ସାହିର ଗ୍ରାମ କମିଟି ଆଉ ଯୁବ କମିଟିକୁ, କାହିଁକିନା ସେମାନଙ୍କର ମିଳିତ ସାହାଯ୍ୟ ସହଯୋଗ
ଏଇ ଯେଉଁ ଶୀତଳ ଷଷ୍ଠୀ, ତାର ମାହାତ୍ମ୍ୟ କ'ଣ ଅଛି ଏବଂ ସେ ବିଷୟରେ ଟିକେ, ସେ ପରିପ୍ରେକ୍ଷୀରେ ଟିକେ କ'ଣ କୁହନ୍ତୁ।
ଆଜ୍ଞା। ଶୀତଳ ଷଷ୍ଠୀ ପ୍ରଭୁ।
ଶୀତଳ ଷଷ୍ଠୀ କହିଲେ ଆମେ କ'ଣ ବୁଝିବା?
ଶୀତଳ ଷଷ୍ଠୀ, ଶୀତଳ ଅର୍ଥ ଥଣ୍ଡା। ଥଣ୍ଡା, ପ୍ରଭୁ ସବୁବେଳେ ପାଇଁ ଥଣ୍ଡାରେ ରହିବାକୁ ଚାହାନ୍ତି। ସେଥିପାଇଁ ପ୍ରଭୁଙ୍କୁ ସବୁବେଳେ ଅଭିଷେକ, ଜଳାଭିଷେକ ହଉ, କ୍ଷୀରାଭିଷେକ ହଉ କରାଯାଏ। କିନ୍ତୁ ପ୍ରଭୁଙ୍କର ଅଭିଷେକ ସହିତ ବିବାହ କାର୍ଯ୍ୟ ଆଜି